ରାଇରଙ୍ଗପୁର ତହସିଲଦାରଙ୍କ ଦ୍ବାରା ରାଇରଙ୍ଗପୁର ଲ୍ଯାମ୍ପରେ ଧାନମଣ୍ଡି ଶୁଭ ଉଦଘାଟିତ। ରାଇରଙ୍ଗପୁର ଲ୍ଯାମ୍ପରେ ଆଜି ମଙ୍ଗଳବାର ଦିନ ପୂର୍ବାହ୍ନ 11 ଘଟିକାରେ ଧାନମଣ୍ଡି ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କର କରକମଳରେ ଶୁଭ ଉଦଘାଟିତ ହୋଇଯାଇଛି। ପ୍ରାରମ୍ଭରେ ବିଶିଷ୍ଟ ପୂଜକ ଶିବକୁମାର ଦାସ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପର ସଭାପତି ସୁଗଦା ମାଣ୍ଡି, ଆରସିଏମ୍ଏସ୍ର ସମ୍ପାଦକ ମନୋରଞ୍ଜନ ବେହେରା, ବ୍ଲକ ଯୋଗାଣ ଅଧିକାରିଣୀ ନୀତିକା ନାୟକ, ନୋଡାଲ ଅଧିକାରୀ ଉତ୍ତମ ଗିରି, ଆର୍ଆଇ ରଞ୍ଜନ ମହାନ୍ତି, ଏମ୍ଡି ଲୋପାମୁଦ୍ରା ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଆରସିଏମ୍ଏସ୍ର ସମ୍ପାଦକ ଧାନମଣ୍ଡି ଉପରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ତହସିଲଦାର ବିଶ୍ୱନାଥ ବିଶ୍ୱାଳ ନବବର୍ଷ ଉପଲକ୍ଷେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ, ଚାଷୀମାନେ ଅନ୍ନଦାତା। ଚାଷୀ ହସିଲେ ଦେଶ ହସିବ। କୃଷକମାନେ ଝାଳ ନାଳ ବୋହି ବହୁ କଷ୍ଟ ସହି ଧାନ ଫସଲ ଅମଳ କରୁଛନ୍ତି। ଚଳିତ ବର୍ଷ ଇନ୍ଦ୍ରଦେବତା ଚାଷୀଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ଚାଷୀଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାର ବହୁବିଧ ଯୋଜନା କରିବା ସହ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଚାଷୀମାନଙ୍କ ଠାରୁ ମଣ୍ଡିରେ ଧାନ ବିକ୍ରୟ ପାଇଁ ସୁବିଧା କରାଯାଇଛି। ଚାଷୀମାନେ ମଣ୍ଡିରେ ନିୟମାବଳୀକୁ ପାଳନ କରି ଶୃଙ୍ଖଳାର ନିଜ ଟୋକନ ଧରି ସଫାସୁତୁରା ଧାନ ଆଣନ୍ତୁ। ସରକାରଙ୍କର ଅର୍ଥର ଅଭାବ ନାହିଁ। ତତ୍ସହ ଲ୍ୟାମ୍ପର କର୍ମଚାରୀମାନେ ଚାଷୀମାନଙ୍କୁ ଧାନ କ୍ରୟ ସମ୍ବନ୍ଧରେ ସଚେତନ କରାନ୍ତୁ। କୌଣସି ଚାଷୀ ଯେଭଳି ମଣ୍ଡିରେ ଧାନ ବିକ୍ରୟ କରିବାକୁ ଆସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ରାଇରଙ୍ଗପୁର ଲ୍ୟାମ୍ପର ଚାରୋଟି ପଞ୍ଚାୟତ ଓ ପୌରପାଳିକା 1502 ଜଣ ପଞ୍ଜୀକୃତ ଚାଷୀ ଧାନ ବିକ୍ରୟ କରିପାରିବେ। କାର୍ଯ୍ୟକ୍ରମ ପରିଚାଳନାରେ ଆଶୁତୋଷ ମହାନ୍ତ, ସଞ୍ଚିତ ବାରିକ, ରୂପାଲି ମହାନ୍ତ, କୃଷ୍ଣ ମହାନ୍ତ, ଇନ୍ଦ୍ରଜିତ ବାରିକ, ବିଶ୍ୱକଳ୍ପିତା ମହାନ୍ତ, ଆର୍ଏମ୍ସିର ଦିନେଶ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।